Hello friends, welcome to Odia Path Sanskar channel. OSSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କ ପାଇଁ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତାହେଲେ ଏହି ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ନୋଟିସ୍ଟି ଆପଣଙ୍କର ହେଉଛି 27/7/2022ରେ ଏଇଟା ନୋଟିସ୍ଟି ଆସିଛି। ଆଉ ତ candidate who have appeared main written examination of the sub inspector excise 2021, ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା ଆପଣଙ୍କର ଏକ୍ସାଇଜ୍ର, ତ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେଇଥିଲା। ତା ନୋଟିସ୍ ନମ୍ବର ହେଉଛି, ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 4319 OSSC, dated 23/12/2021। ତାର ମଡ଼େଲ୍ ଆନ୍ସର୍ କି ଆଭେଲେବୁଲ୍ ହେଉଛି ଆପଣଙ୍କର ଏଇ ୱେବସାଇଟ୍ରେ। ଏଇ ୱେବସାଇଟ୍ରେ www.osssc.gov.in, ଏଇ ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେବ। କେବେ ହେବ? 30/7/2022। ଆପଣ ଏଇ ମାସରେ 30/7ରେ ତା ଆଭେଲେବୁଲ୍ ହେବ। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ଅବଜେକ୍ସନ୍କୁ, ଯାହାର କ'ଣ ଭୁଲ ରହିଛି କୋଶ୍ଚିନ୍ରେ, ତା ଅବଜେକ୍ସନ୍କୁ ଦେଖିପାରିବେ ଆଉ ଭୁଲ ଭାଲ କ'ଣ ରହିଛି ତାକୁ ଅବଜେକ୍ସନ୍ ଦେଇପାରିବେ। ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମେନସନ୍ କରି ନିଜର ନମ୍ବରକୁ ଚେକ୍ କରିପାରିବେ। Objection received beyond the stipulated date will not be considered. ତ unsolicited queries, objection raised other means will not be entertained. Objection registered in the designated link only will be considered. ଏଇ ଲିଙ୍କ ମାଧ୍ୟମରେ ଆପଣ ଅବଜେକ୍ସନ୍ ଦେଇପାରିବେ। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ନୋଟିସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.